ହେ ଫ୍ରେଣ୍ଡସ୍, ନମସ୍କାର। ଏଇଟା ଦେଖୁନ୍, ସନ୍ଧ୍ୟା ବେଲର ଟାଇମ୍ ଆଉ ଆହାନା କେନ୍ତା ପକେଇଛେ ଦେଖୁନ୍। ଏସବୁ ଦେଖିକିନା ମୋର୍ ମୁଡ୍ ପୁରା ଗରମ ହେଇଗଲାନ, କାଣା କହେମି। ତ ଏନ୍ତା କରି ପକାସି ଆହାନା, ଏନ୍ତା କରସି। ଦେଖୁନ୍, ଏଟା ପକେଇ ନେଇଛେ ଆଉ ଏଟା ବିସ୍କିଟ୍ ଖାଇକିରି ଟିଭି ଦେଖୁଛେ। ତ ଆଜି ଆଉ କିଛି ଭିଡ଼ିଓ ନା ବନେଇ, ନେକ୍ସଟ ଡେର ଭିଡ଼ିଓ ଫେର୍ ଦେଖାମି। ଚାଲୁନ୍। ଆମର୍ ଗାଡ଼ି ନୁହେଁ, ଆମର୍ ଗାଡ଼ି ବି ଦିଛେ। ଆମର୍ ଗାଡ଼ି ନୁହେଁ।
ପଛଆଡ଼େ ତ ଆମର ହନୁମାନ ଲାଗିଛି।
ଓହୋ, ପଛାଡ଼େ ଆମର ହନୁମାନ ଲାଗିଛି।
ଷ୍ଟିକର।
କାର ଗାଡ଼ିଟେ ଏଇଟା, ଏମାନଙ୍କରଟା ହେଇଥିବା। ଏମାନଙ୍କରଟା ହେଇଥିବା।
ତାକଟା। ମା, ଚିକିରି ଘରେ ଗାଈରେ ଗନ୍ଧେଇଛି, ଟିକେ ଧୋଇ ଦେଲେ ଭଲ, ପୁରା ସୁନ୍ଦର ଦିଶୁଛି। ଏଇଟା ତ ପୁରା ସୁନ୍ଦର ଦିଶୁଛି।
ଏମାନେ ଦୁହିଛନ୍ ଯେ ତାକର ଗାଡ଼ି ସୁନ୍ଦର ଦିଶୁଛେ ପୁରେ। ଦେଖୁନ୍, ଦୁହିଛନ୍ ଯେ।
ହଁ ଯେ, ତାକର ଗାଡ଼ି କା ସୁନ୍ଦର ନାଇଁ ନା, ନାଇଁ ଧୋଇଲେ।
ସେ ଗାଡ଼ିକେ କହୁଛି ଆହାନା, ଗାଡ଼ି ହେରା ହେନ୍ତି ଖାଲି ବାହାରେ ପଡ଼ିଛି, ହେଥିର୍ଲାଗି ସୁନ୍ଦର ନାଇଁନ। ଫ୍ରେଣ୍ଡସ୍, ନମସ୍କାର, welcome back to the channel. Good morning. କେନ୍ତା ଅଛନ୍ ଆପଣମାନେ? ଚୁଟି ନକା ନକା। ଆମେ ସମସ୍ତେ ଭଲ ଅଛୁଁ। ଆଉ ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ଏଇଟା ଆସିଛୁଁ, ଦେଖୁନ୍, ଆହାନାର ଗାଡ଼ି ଆସବା, ଆହାନା ଯିବା ସ୍କୁଲ। ଆମେ ଆସିଗଲୁନ। ଆଜି ତାର ଟାଇମ୍ ଚେଞ୍ଜ ହେଇଛେ। ଟାଇମିଂଟା ଥିଲା 7 ବଜେରୁ, ଆଜି ଅଛି 7:30, ଅଧା ଘଣ୍ଟା ଲେଟ୍। ତ ଆମେ ଫେର୍ ବି 10 ମିନିଟ୍ ଆଗରୁ ଆସିଛୁଁ, କାହିଁକି ବୋଲେ ସେ ଫାଷ୍ଟ ପହଲା ଦିନ ନା, ଗାଡ଼ି କେନ୍ତା ଆସବା କହିକିନା। ଆଉ ବହୁତ ଥଣ୍ଡା ଲାଗଲାନ। ତ ଆହାନାର ଗାଡ଼ି ନା ଆସବାର, ଆମେ ଟାକିଛୁଁ। ବହୁତ ବହୁତ ଥଣ୍ଡା ଲାଗୁଛେ। ବାହାରକେ କାଣା ବାହାରବୁ। ତ ଆପଣମାନଙ୍କୁ ଯଦି ଆମର ବ୍ଲଗ୍ ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍, ସବସ୍କ୍ରାଇବ୍ କରିବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଥିରେ କି ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଲାଇକ୍ କରିବେ, ଆହାନା କହୁଛେ ଲାଇକ୍ କରିବେ। ଗାଡ଼ିକେ ଟାକି ଟାକି ଆହାନାର ଗାଡ଼ି ନାଇଁ ଆସବାର୍। ଫାଇନାଲି ଆହାନାର ଗାଡ଼ି ଆସଲା ଆଉ ଆହାନା ଏବେ ଜଷ୍ଟ ଗଲା, ତାପରେ ଆମେ ବସେଇକି ଆସୁଛେଁ। ତ ମୁଇଁ ଭାବସିଁ କି ସେ ଗାଡ଼ିରେ ଗଲା ବେଲେ ଭିଡ଼ିଓ ଟିକେ ନେମି, କିନ୍ତୁ ସେ ଗେଟ୍ ଟିକେ ମତେ ଖୋଲବାର୍କେ ପଡ଼୍ସି, ସେଥିରେ ବସ୍ସି, ତାପରେ ଫେର୍ ମୁଇଁ ଇଆଡ଼େ ବ୍ୟାଗ୍ ରଖ୍ସି, ତ ସେଥିର୍ଲାଗି ଆଉ କିଛି ଭିଡ଼ିଓ ନାଇଁ ବନାଏ। ତାପରେ କିଛି କହିବେ କାଁ ବୋଲି ବି ନାଇଁ ବନା ଡରିକି। ତ ମୁଇଁ ବି ପଲେଇ ଆସିଲି ଘରକେ। ମୁଇଁ ଆକ୍ଚୁଆଲି ଆଜି ଗାଧେଇ ଗୁଧା ବି ଦେଇଛେଁ। ଆଉ ଗାଧେଇ ଗୁଧାକି ରେଡ଼ି। ହେଥିର୍ଲାଗି ମତେ ଟିକେ ବେଶୀ ଥଣ୍ଡା ଲାଗୁଛି। ଗାଧେଇ ଦେଇଛେଁ ଜଷ୍ଟ। ଗାଧେଇକି ଆନା ଟାଇମ୍ ବି ଚେଞ୍ଜ ହେଲା ନା, ଜଲ୍ଦି ଉଠିଥିଲି ବୋଲେ ଜଲ୍ଦି ଟିକେ ଭାବଲି କି ଗାଧେଇ ଦିଏ ଆଗ, ଆଉ ଗାଧେଇ ଦେଲି। ତାପରେ ଆହାନାକେ ଆଗ ମ୍ୟାଗି କରିଦେଲି, ସେ ମ୍ୟାଗି ଖାଇମି ବୋଲେ ଉଠାଲି ତାହାକେ 6:30କେ। 6 ବଜେ ଉଠୁଥିଲୁ, ଅଧା ଘଣ୍ଟା ଲେଟ୍ରେ ଉଠବାର୍କେ ପଡୁଛେ। ଆଜିରୁ ଚେଞ୍ଜ ହେଇଛେ ତାର ଟାଇମିଂଟା। ତ 6:30 ବଜେ ଉଠୁଥିଲୁ, 6:30ରେ ଆଜି ଆହାନା ଉଠିଛେ। ମୁଇଁ ତ ଆଜି ଜଲ୍ଦି ବହୁତ ବେଲେ ଉଠିଲି ନ। ତ ଆହାନା ଉଠିଛେ ହେରା 6:30ରେ, ତାକେ ଉଠାଲି। ସେ କହଲା ମ୍ୟାଗି ଟିକେ ଖାଇକି ଯିମି କହଲା, ମ୍ୟାଗି ବନେଇଦେଲି, ଖାଇଲା। କେନ୍ତିକିରି ଖାଇଲା ଯେ, ନହେଲେ କେବେ କିଛି ଖାଇକି ନେଇ ଯାଏ, ପସନ୍ଦ ଏକା ନାଇଁ କରେ। ତ ଆଜି ଖାଇକି ଗଲା। ଆଉ ପରଟା ନେଇଛେ ଆଉ ବିସ୍କିଟ୍ ନେଇଛେ, ବଟର ବିସ୍କିଟ୍ ସେ ନେମି କହୁଥିଲା। ତ ଠିକ୍ ଅଛେ, ମୁଇଁ ଟିକେ ମତେ ଘର ଦ୍ୱାର ଟିକେ ସକିଲବାର୍କେ ପଡ଼୍ସି ଗଲେ, ତ ସେ କାମ ଟିକେ କର୍ମି ଆଗ, ପରେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଠିକ୍ ଅଛି। ବିନ୍ଦି ନାଇଁ ଲଗେଇ ଟିକେ ଏଇଟା ଲାଗୁଛେ ନା, ଖାଲି ଖାଲି ଲାଗୁଛେ, ତ ମୁଇଁ ଟିକେ ଆଗ ସେଟିଂ ହେବା। ସିନ୍ଦୁର ନାଇଁ ମାଖୁ ଆମେ ସିନ୍ଦୁର। ଆମର ଜଣେ ଘରର ମରି ଯାଇଛନ୍, ତ 12 ଦିନ ତକ୍ ଆମକୁ, 11 ଦିନ ତକ୍ କହୁନ୍ ତ ସିନ୍ଦୁର ନାଇଁ ମାଖୁ ଆମେ, ମେରିକିଟିଆ ଥିଲେ। ତ ବିନ୍ଦିଟେ ଖାଲି ଲଗାମା। ଠିକ୍।
ଠିକ୍ ଅଛି, ଚାଲୁନ୍, ପରେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଦେଖୁନ୍, ଏ ଜାଗାରେ ମୁଇଁ ଲଗଉଛେଁ କ୍ରିମ୍ ଟିକେ। ଆଉ ଏଇଟା ସକାଳୁ ସକାଳୁ ଗାଧିଛେଁ ନା, ଟିକେ ଭଲ୍ ନାଇଁ ଲାଗେ, ଟିକେ ଖାରୁଆ ଖାରୁଆ ଲାଗୁଥିସି ନ। ଏଥର ତ ଥଣ୍ଡା ମାସ ହେଲାନ, ଆଉ ଟିକେ ଲାଗ୍ବା। ତ ଏଇଟା କ୍ରିମ୍ ଟିକେ ଲଗେଇ ନଉଛେଁ। ଭାବିଲି କି ଭିଡ଼ିଓ ବନାଏ ତ ଏନ୍ତା କରି ବନଉଥିସନ୍ ଅଲଗା ବ୍ଲଗର୍ ମାନେ, ମୁଇଁ ଦେଖିଛେଁ ଆଗାଡ଼େ ଏଇଟା ରଖିକିରି। ତ ଦେଖୁନ୍, ମୁଇଁ ବି ରଖିଛେଁ ଏଇଟା ଟ୍ରାଇପଡ଼୍ରେ ଫୋନ୍କେ, ଆଉ ଭିଡ଼ିଓଟା ବନେଇକି ଏନ୍ତିକି ଟିକେ ଦେଖାମି କହିକିନା ଏଇଟା କରିଛେଁ। ମୁଇଁ କେବେ ଏନ୍ତା ନାଇଁ କରେ, ଆଜି ଫାର୍ଷ୍ଟ ଟାଇମ୍ କରିଛେଁ ଏଇଟା। ଆଉ ମୋତେ ବି ଟିକେ ଅଡ଼୍ ଲାଗ୍ସି ମଖା ଘଷା ଏନ୍ତାଟା ଦେଖାବାର୍ ଲାଗି। ତ ଭାବ୍ଲି ଟିକେ ଦେଖାସି। ମୁଇଁ ହେନ୍ତା ବି କିଛି ମେକଅପ୍ ବେଶୀ ନାଇଁ ହୁଏ। କେନ୍କେ ବାହାର୍କେ ଗଲେ ଖାଲି ଲିପଷ୍ଟିକ୍ ଟିକେ ଲଗାସି ଏକ୍ସଟ୍ରା ବେଲେ, ନହେଲେ କିଛି ବି ନାଇଁ ଲଗାଏ ଏନ୍ତା। ଏଇଟା ଟିକେ ଯେନ୍ ନର୍ମାଲ୍ ପାଉଡ଼ର୍ କ୍ରିମ୍ ବାସ୍, ସିନ୍ଦୁର ଟିକେ ଲଗଉନ। ଆଉ ବାହାର୍କେ ଗଲେ ଟିକେ ଲିପଷ୍ଟିକ୍ ଟିକେ ଖାଲି ଲଗାସି, ଆଉ ଅଲଗା କିଛି ନାଇଁ। ତ ଏତ୍କି ହିଁ ମୋର୍ ମଖା ଘଷାନ। ତ ଦେଖୁନ୍, ମୁଇଁ କବାଟ ଝରକା ସବୁ ବନ୍ଦ କରିନେଇଛେଁ ବେଲ୍କେ ଟିକେ ଲାଇଟ୍ ବି ନାଇଁ ଆସ୍ବାର୍। ତ ଖାଲି ବିନ୍ଦି ହିଁ ଲଗାମି, ସିନ୍ଦୁର ତ ହେନ୍ତି ବି କେବେ ମୁଇଁ ଟିକା ନାଇଁ ଲଗା, ବିନ୍ଦି ଲଗାସି। ତ ଏଇଟା ତ ମିର୍ଗିଟିଆ ହେଇଛୁଁ, ସିନ୍ଦୁର ନାଇଁ ଲଗା, ନହେଲେ ସିନ୍ଦୁରଟା ମୁଡ଼େ ଲଗାସୁଁ। ଫାଇନାଲି ଟିକେ ମଖା ଘଷା କରିଦେଲି। ତାପରେ ଏନ୍ତା ତ କିଛି ନାଇଁ ଲଗେଇ, ଜଷ୍ଟ କ୍ରିମ୍ ଟିକେ ଆଉ ପାଉଡ଼ର ଟିକେ ଲଗେଇକି, ନାଇଁ ଲଗାଲେ ଟିକେ ଭଲ ନାଇଁ ଲାଗେ। ତ ଲଗାବାର୍କେ ଟିକେ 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 ହେଲେ ବି ଲଗାବାର୍କେ ପଡ଼୍ସି। ତାପରେ ଏବେ ନା ଲିପ୍ ବାମ୍ ଟିକେ ଲଗାମା। ଲିପ୍ କେୟାର ଦେଖୁନ୍, ଏଇଟା ମତେ ଭଲ ଲାଗ୍ସି। ଏଥର ନା ଟିକେ ମୁହଁ ଗୋଡ଼ ଫାଟବା ଏଥର ଯେ କହିଲେ ନା ସରେନ। ଠିକ୍ ଅଛି, ମୁଇଁ ମୋର୍ ଘର ଦ୍ୱାର ଟିକେ ଆଗ ସେଟିଂ କରସି। 7:30 ହେଇଗଲା ଘରେ, 7:35 ହେଇଛେ ଦେଖୁନ୍ ଘଣ୍ଟା। ତ ଘର ଦ୍ୱାର ଟିକେ ଆଗ ସେଟିଂ କରସି, ତାପରେ ପରେ କଥା ଲାଗମି। ଠିକ୍ ଅଛି। ଦେଖୁନ୍, ଏ ଜାଗାରେ ଆମେ ବହୁତ ଛୋଟ ଛୋଟ କୁକୁଡ଼ା ଥିଲେ, କ୍ୟୁଟ୍ କ୍ୟୁଟ୍ଟା ଦେଖାମି ବୋଲୁଥିଲି, ଏମାନେ ଚାଲିଗଲେ ତ ଦେଖେଇ ନାଇଁ ପାରିଲି। ତ ଆଜିର ବ୍ଲଗ୍ ଏଣ୍ଡ କରୁଛେ।